ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଗୋଟେ ବହୁତ ହି ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଦେଖିପାରୁଥିବେ, ଆମ ପାଖରେ ବର୍ତ୍ତମାନ ଅଛି ପୁରା ବ୍ରାଣ୍ଡ ନ୍ୟୁ ସ୍କୁଟି, ଯେଉଁଟାକୁ ମାର୍କେଟକୁ ପୁରା ନୂଆ ଆସିଛି। ଆପଣ ଦେଖିପାରୁଥିବେ, ଚାରି ଚାରିଟା ମଡ଼େଲ ରହିଛି ଆପଣଙ୍କ ସାମ୍ନାରେ। ସବୁ ମଡ଼େଲ ବିଷୟରେ ଆମେ ଡିଟେଲ୍ସ ଜାଣିବା, ତା ସହିତ କେଉଁଠି ଲୋକେସନ୍ ରହିବ, କେତେ କ'ଣ ପ୍ରାଇସ୍ ପଡ଼ିବ, ଆଉ ତା ସହିତ କେତେ କ'ଣ ବଜେଟ୍ରେ ଆପଣ ଏଇଟା ନେଇପାରିବେ, ଫାଇନାନ୍ସ ହେଇପାରୁଛି କି ନାହିଁ। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ କେତେ କ'ଣ ପ୍ରାଇସ୍ରେ ଆପଣ ଏହାକୁ ନେବେ, ଆଉ ତା ସହିତ ଫିଚର୍ସ କ'ଣ ରହିବ, କେତେ କିଲୋମିଟର ଯିବ, ଟପ୍ ସ୍ପିଡ଼ କେତେ ରହିଛି, ସବୁ ଡିଟେଲ୍ସ ଆପଣମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଲୋକେସନ୍ କ'ଣ ରହିଛି ବି ମୁଁ ସେଟା ବି ଆପଣଙ୍କୁ କହିବି, କେତେ କ'ଣ ଡିପି ଦେବେ ତା ବି ମୁଁ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ। ତ ଆମ ସହିତ ଆଜି ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ରହିଛି, ଇଲେକ୍ଟ୍ରିକ୍ ସ୍କୁଟି ରହିଛି, ସୋରୁମ୍ ତରଫରୁ ରହିବେ କୈଳାସ ଭାଇ। ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବଢ଼ିଆ ଅଛି ଭାଇ।
ପ୍ରଥମତଃ ଭାଇ କୁହ ଯେ ଏଇ କମ୍ପାନୀର ନାମ କ'ଣ ରହିଛି, ଏ ସୋରୁମ୍ର ନାମ କ'ଣ ରହିଛି?
ଏଇଟା ଜିଲିଓ, କିନ୍ତୁ ଆମ ସୋରୁମ୍ର ନାଁ ହେଉଛି ଇକୋ ଇଭି।
ଇକୋ ଇଭି।
ଆମର ଆଉ ଗୋଟେ ବ୍ରାଞ୍ଚ ବି ସିଡିଏରେ ଅଛି, ସିଡିଏ 9 ନମ୍ବରରେ। ଏଇଟା ତାର ସବ୍ ବ୍ରାଞ୍ଚ।
ଲୋକେସନ୍ ଭାଇ କୋଉଠି ରହିବ?
ଲୋକେସନ୍ ଏଇଟା ହେଉଛି ରାଣୀହାଟ ଟ୍ରାଫିକ୍ ସ୍କୋୟାର, ଆଉ ଆପଣଙ୍କ ସଫାରି ବ୍ୟାଗ୍ ଦୋକାନ ସାଇଡ଼୍ଟା।
ସାଫାରି ବ୍ୟାଗଟା ସାଇଡ଼୍ଟା ଦେଇଛି। ତା ସହିତ ଭାଇ ଯଦି କଥା ହେବା, ତ ଏଇ ଯେଉଁ ଆମର ଜେଲିଓ ଆସିଛି, ଏଇଟା କେବେ ଏକାର କମ୍ପାନୀ ଆଉ କେତେ ଭରସାଯୋଗ୍ୟ କମ୍ପାନୀ ଫାଷ୍ଟ କଥା?
କମ୍ପାନୀ 2018 ମସିହାର କମ୍ପାନୀ। ଆଉ କମ୍ପାନୀ ଆମ ଓଡ଼ିଶା ବାହାରେ, India, pan India company, India ସାରା ଅଛି। ଆମ ଓଡ଼ିଶାରେ ବି ତା'ର 18ଟା ଡିଲର ଅଛନ୍ତି, ମୋତେ ମିଶେଇକି 19 ନମ୍ବର ଡିଲର ହେଲି। ଆଉ ଓଡ଼ିଶା ସାରା ଆର ସୋରୁମ୍ ଅଛି। ବାସ୍, ଆମର ବି ସର୍ଭିସ୍ ସେଣ୍ଟର ଅଛି, କଷ୍ଟମରକୁ ସର୍ଭିସ୍ ସ୍ପେୟାର୍ସ ବି ଆମ ପାଖରେ ମିଳିବ। ଆମର ସେଲ୍ସ, ସ୍ପେୟାର ଆଣ୍ଡ ସର୍ଭିସ୍ ସବୁ ମିଳିବ।
ସବୁ ଆଭେଲେବୁଲ୍ ରହୁଛି। ତ ଭାଇ, ଆମେ ଆଜି ଗୋଟେ ଯେଉଁ ସ୍କୁଟି ବିଷୟରେ କଥା ହେବା, ତ ଏଇ ଯେଉଁ ସାମ୍ନାରେ ଅଛି ଗୋଟେ ସ୍କୁଟି ଜେଲିଓ ରହିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା କ'ଣ ଡିସ୍କ ବ୍ରେକ୍ ସହିତ ରହିବ?
ଆଜ୍ଞା, ଡିସ୍କ ବ୍ରେକ୍ ଆସିବ, 12 ଇଞ୍ଚ ଟାୟାର ଆସିବ, ଟ୍ୟୁବଲେସ୍ ଟାୟାର ଆସିବ।
ଟ୍ୟୁବଲେସ୍ 12 ଇଞ୍ଚ ଟାୟାର ରହିବ।
ଆଜ୍ଞା।
ଆଉ ତା ସହିତ ଇଏ ରହିବ ଡିଆର୍ଏଲ୍।
ଡିଆର୍ଏଲ୍ ରହିବ, ଆପଣଙ୍କର କିଲେସ୍ ଏଣ୍ଟ୍ରି ରହିବ।
କିଲେସ୍ ଏଣ୍ଟ୍ରି ରହିବ, ଡିଆର୍ଏଲ୍ ରହିବ। ତା ସହିତ ଦେଖିପାରୁଥିବେ, ଏଇଟା କ'ଣ ଡିପର ଲାଇଟ୍?
ଆଜ୍ଞା।
ତଳଟା ରହିବ ହେଡ୍ ଲାଇଟ୍।
ହେଡ୍ ବି ରହିବ।
ହେଡ୍ ଅଛି, ଇଏ ଡିପର ରହିବ। ଆଉ ତା ସହିତ ଯଦି କଥା ହେବା ଭାଇ, ଫିଚର୍ସ କ'ଣ ରହୁଛି ଗାଡ଼ିଟାର?
ଫିଚର୍ସ ଆପଣଙ୍କର ସବୁ ମ୍ୟାକ୍ସି ସବୁ ମଡ଼େଲରେ ରିଭର୍ସ ମୋଡ୍ ଆସିବ, ଗାଡ଼ି ପଛକୁ ଯିବା ପାଇଁ ସବୁ ମଡ଼େଲରେ।
ରିଭର୍ସ ମୋଡ୍ ଦେଖିପାରୁଥିବେ, ରିଭର୍ସ ମୋଡ୍ ଇଏ ରହିବ ଆପଣଙ୍କର। ଆଉ ରିଭର୍ସ ମୋଡ୍ କି ରହିବ?
ରିଭର୍ସ ମୋଡ୍ ରହିବ। ରିଭର୍ସ ମୋଡ୍ ଅନ୍ କଲା ମାନେ ଗାଡ଼ି ବ୍ୟାକ୍ ପଛକୁ ଯିବ।
ପଛକୁ ଯିବ ରିଭର୍ସ ମୋଡ୍ ଅନ୍ କରି।
ଆଜ୍ଞା, ଆକ୍ସିଲରେସନ୍ କଲେ ଗାଡ଼ି ପଛକୁ ଯିବ।
ଗାଡ଼ି ପଛକୁ ଯିବ।
ଆଜ୍ଞା।
ଆଉ ତା ସହିତ ଯଦି ଭାଇ କଥା ହେବା, ଡି ମୋଡ୍ରେ କ'ଣ ଗାଡ଼ି
ଡି ମୋଡ୍ରେ ଡ୍ରାଇଭ୍, ଗାଡ଼ି ଆଗକୁ ଯିବ।
ଗାଡ଼ି ଆଗକୁ ଯିବ।
ଆଜ୍ଞା, ସବୁ ଗାଡ଼ିରେ ପାର୍କିଂ ଦେଉଛି। ଆକ୍ଚୁଆଲି ଅବିକା ବହୁତ ଗୁଡ଼ିଏ ଗାଡ଼ି ଏମିତି ଆସୁଛି, ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଥିରେ ଗାଡ଼ି ଚାବି ଅନ୍ କରୁଛୁ, ଆକ୍ସିଲେଟର ମୋଡ଼ୁଛୁ ତ ଗାଡ଼ି ଚାଲୁଛି। ସେଥିରେ କ'ଣ ହେଉଛି ନା, ଛୋଟ ଛୁଆ ଯିଏ ଆଗରେ ଛିଡ଼ା ହେଇଥିବ ସେ ଜାଣିପାରୁନି, ମୋଡ଼ି ଦେଲା ବେଳକୁ ଗାଡ଼ି ଆଗକୁ ପଳଉଛି। ତ ସେଠି ଗାଡ଼ି ଅନ୍ କରୁ କରୁ ଗାଡ଼ି ପାର୍କିଂ ମୋଡ଼୍ରେ ରହିବ। ଯିଏ ଡ୍ରାଇଭର, ଯିଏ ଗାଡ଼ି ଚଲେଇବେ, ସିଏ ତାକୁ ରେଡ଼ି ମୋଡ଼କୁ ଆଣିଲେ ଗାଡ଼ି ଚାଲିବ।
ଗାଡ଼ି ରେଡି ମୋଡ଼କୁ ଆସିଲେ। ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ଦେଖିପାରୁଥିବେ ଯେମିତିକି ଆପଣ ପୁସ୍ ବଟନ୍ ଷ୍ଟାର୍ଟ କୁହନ୍ତି କାର୍ ୟାକୁ।
ଆଜ୍ଞା, ଆମେ ତାକୁ କିଲେସ୍ ଏଣ୍ଟ୍ରି।
କିଲେସ୍ ଏଣ୍ଟ୍ରି, ଆପଣ କିଲେସ୍ ଏଣ୍ଟ୍ରି ମିଳିଯିବ, ଯେଉଁଥିରେ ଆପଣ ୟାକୁ ରିମୋଟ୍ ପ୍ରେସ୍ କରି ସିଧାସଳଖ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ରିମୋଟ୍ରେ ଷ୍ଟାର୍ଟ କରିପାରିବେ, ରିମୋଟ୍ରେ ଲକ୍ କରିପାରିବେ, ରିମୋଟ୍ରେ ଅନଲକ୍ କରିପାରିବେ, ରିମୋଟ୍ରେ ଷ୍ଟାର୍ଟ କରିପାରିବେ।
ତ ରିମୋଟ୍ରେ ଷ୍ଟାର୍ଟ ହେଇଗଲା।
ଆଜ୍ଞା, ବିନା ଚାବି ମୁଁ ହାତରେ ଧରିଛି, ଷ୍ଟାର୍ଟ ହେଲା। ରିମୋଟ୍ରେ ବନ୍ଦ ବି ହେବ, ରିମୋଟ୍ରେ ଲକ୍ ବି ହେବ। ଲକ୍ ୱାନ୍ସ କରିବେ, ପ୍ରତ୍ୟେକଟି ମଡ଼େଲ ଆପଣଙ୍କର ଏଇ ଯେଉଁ ପଛ ଚକାଟା ଲକ୍ ହେଇଯିବ, ଆଉ ଆଗକୁ ଗଡ଼ିବ ହିଁ ନାହିଁ।
ଚକା ମୁଁ ଟିକେ ଦେଖେଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ବ୍ୟାକ୍ ଯେଉଁ ରହିଛି, ବ୍ୟାକ୍ ଟାୟାର ରହିଛି।
ଦେଖନ୍ତୁ, ଇଏ ଆଉ ଉପରକୁ ଚଢ଼ିବ ହିଁ ନାହିଁ।
ମାନେ ଇଏ ଆଉ ବୁଲିବନି ଚକା?
ନା।
ଜମା ବୁଲିବନି।
ଧରି ନିଅନ୍ତୁ ଆପଣ କେଉଁଠି ଉପର ଫ୍ଲୋରରେ ରହୁଛନ୍ତି, ଆପଣ ଗାଡ଼ିଟା ତଳେ ଥୋଇଛନ୍ତି, ହଠାତ୍ ହ୍ୟାଣ୍ଡେଲ୍ ଲଗେଇବାକୁ ଭୁଲି ଯାଇଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଟେନସନ୍ ନାହିଁ, ଆପଣ ଲକ୍ କରିକି ନା।
ଗାଡ଼ି ଆପଣଙ୍କର ଆଉ ଚୋରି ହେଇପାରିବନି। ଆଉ ତା ସହିତ ଯଦି ଭାଇ କଥା ହେବା ଯେ ଧର ଗାଡ଼ି କେଉଁଠି କ'ଣ ଆମେ ରଖିଦେଇଛୁ, କେମିତି ପାର୍କିଂ ଲାଇଟ୍ ରହିଛି, ଯଦି ପାର୍କିଂରେ ଆମେ ରହିଛୁ ଗାଡ଼ି, ତ ଆମେ କେମିତି ଜାଣିବୁ ଯେ ଆମ ଗାଡ଼ିଟା ଏଇଠି ଅଛି ବୋଲି? ତା ପାଇଁ କିଛି ରିମୋଟ୍ରେ
ଆଜ୍ଞା, ତା ପାଇଁ ବି ଏଇଟା ତ ସାଇରେନ୍ ଦବ ଇଏ। ଆପଣଙ୍କ ଗାଡ଼ିଟା କେଉଁଠି ଜାଗାରେ ଅଛି ଆପଣ ପଟକିନା ଜାଣିପାରିବେ। ଦୂରରେ କେଉଁ ଜାଗାରେ ଭିଡ଼ରେ ଅଛି, ବଟନ୍ ପ୍ରେସ୍ କରିବେ, ପଟକିନା ଆପଣଙ୍କ ଗାଡ଼ି ଆବାଜ ଦେବ ଯେ ମୁଁ ଏଇ ଜାଗାରେ ଅଛି।
ବଟନ୍ ପ୍ରେସ୍ କଲେ ପଟକିନା ଆୱାଜ ହେଇଯିବ। ତା ସହିତ ଯଦି ଭାଇ ମୁଁ ଟିକେ କହିବି, ଆମେ ଇଗ୍ନିସନ୍ ସେକ୍ସନକୁ ଯିବା, ତ ମୁଁ ଟିକେ ଦେଖାଇ ଦେବା ପାଇଁ ଚାହିଁବି କ'ଣ କ'ଣ ସବୁ ଆଉ ଏକ୍ସଟ୍ରା ଫିଚର୍ସ ରହୁଛି ଏଥିରେ। ଭାଇ, ସବୁ କ'ଣ କେମିତି ରହୁଛି ଫିଚର୍ସ?
ଆଜ୍ଞା, ଗାଡ଼ିରେ ରିଭର୍ସ ମୋଡ୍ ଆସିବ, ପାର୍କିଂ ମୋଡ୍ ଆସିବ, ଆପଣଙ୍କର ଚାର୍ଜିଂ ପଏଣ୍ଟ ଦେଉଛି, କ୍ରୁଜ୍ କଣ୍ଟ୍ରୋଲ ଦେଉଛି।
କ୍ରୁଜ୍ କଣ୍ଟ୍ରୋଲ?
ଆଜ୍ଞା, କ୍ରୁଜ୍ କଣ୍ଟ୍ରୋଲ ଧରି ନିଅନ୍ତୁ ଆପଣ, ଆଜ୍ଞା, ପ୍ରିମିୟମ୍ ସେଗମେଣ୍ଟରେ ଯେଉଁଟା ଦିଏ। ଫର୍ ଏକ୍ଜାମ୍ପଲ୍, ଆପଣ ଗାଡ଼ିର 20 ସ୍ପିଡ଼ରେ ଯାଉଛନ୍ତି କିମ୍ବା 30 ସ୍ପିଡ଼ରେ ଯାଉଛନ୍ତି, ଆପଣ ଚାହୁଁଛନ୍ତି କି ସେଇ ସ୍ପିଡ଼ଟା ଫିକ୍ସ ରହୁ, କନଷ୍ଟାଣ୍ଟ ରହୁ ବିନା ଆକ୍ସିଲରେସନରେ, ତ ଆପଣ ତାକୁ କ୍ରୁଜ୍ କରିଦେଲା ପରେ ଆକ୍ସିଲରେଟର ଛାଡ଼ିଦେଲେ ବି ସେ ସେଇ ସ୍ପିଡ଼ରେ ଚାଲିବ।
ଆକ୍ସିଲେଟର ଛାଡ଼ିଦେଲେ ବି ଯେଉଁ ସ୍ପିଡ଼ରେ ଆପଣ କ୍ରୁଜ୍ କଣ୍ଟ୍ରୋଲ
କିନ୍ତୁ ଆକ୍ସିଡେଣ୍ଟକୁ ବଞ୍ଚେଇବା ପାଇଁ ବୋଲି ତାର ବି ଆଉ ଗୋଟେ ଫିଚର ତା ଦେହରେ ଆଡ଼୍ କରାହେଇଛି। ଆପଣ ଯେତେବେଳେ ବି ଭିଡ଼ ଆସିବ, ବ୍ରେକ୍ ମାରିବେ, ଅଟୋମେଟିକାଲି କ୍ରୁଜ୍ ଡିଆକ୍ଟିଭେଟ୍ ହେଇଯିବ। ପୁଣି ଆପଣଙ୍କୁ କ୍ରୁଜ୍ ଆକ୍ଟିଭେଟ୍ କରିବାକୁ ପଡ଼ିବ।
କ୍ରୁଜ୍ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ଯେମିତିକି ବହୁତ ହି ବଢ଼ିଆ ଗୋଟେ ଫିଚର ଦେଇଛି। ତା ସହିତ ମୁଁ ଟିକେ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର USB section, ଯେଉଁଥିରେ ଆପଣ ଫୋନ୍ ସବୁ ଚାର୍ଜ ବସେଇ ପାରିବେ।
ଫୋନ୍ ଚାର୍ଜ କରିପାରିବେ, ବ୍ଲୁଟୁଥ୍ କନେକ୍ଟ କରିପାରିବେ।
ଆଉ ଇଏ ରହୁଛି ଆପଣଙ୍କର ଯେଉଁ DRL କୁହାଯିବ, DRL ଜଳିବ ଏଥିରେ ହେଲେ ପୁରା ସବୁ ବନ୍ଦ। ଇଏ ରହୁଛି ଆପଣଙ୍କର DRL, ଇଏ ରହୁଛି ହେଡ଼ଲାଇଟ୍।
DRL, ତାପରଟା ହେଡ଼ଲାଇଟ୍।
ଆଉ ଏଠି ତ ଆପଣ ଦେଖିପାରୁଛନ୍ତି ହେଡ୍ ଡିପର ସବୁ ରହିଯାଇଛି, ଏଠି ଆପଣ ହେଡ୍ ଡିପର କରିପାରିବେ। ଆଉ ତା ସହିତ ଇଏ ଯେଉଁ ରହିଛି, ଇଏ ହେଉଛି ଇଣ୍ଡିକେଟର।
ଇଣ୍ଡିକେଟର।
ଆଉ ତା ସହିତ ଏଇ ମୋଡ଼ଟା ଭାଇ କ'ଣ ରହିଛି ଟିକେ?
ଏଇଟା ପାର୍କିଂ ଗୋଟେ, ଆପଣ ପାର୍କିଂ କଟିବା ପାଇଁ, ଗାଡ଼ି ରେଡ଼ି ମୋଡ଼କୁ ଆସିବା ପାଇଁ। ଆଉ ଗୋଟେ ହେଉଛି ଆପଣଙ୍କର ପୁଣି ଅଗେନ୍ ପାର୍କିଂ କରିବା ପାଇଁ। ଆଉ ଏପଟା ହର୍ନ।
ଏ ସାଇଡ଼୍ରେ ହର୍ନ ଦେଖିପାରୁଥିବେ। ଏ ସାଇଡ଼୍ରେ ଏଇ ଯେଉଁ ପାର୍କିଂ ଲାଇଟ୍ ରହିଛି, ଯେମିତିକି ଭାଇ କହିଲେ ଗୋଟେ ସେଫ୍ଟି ଫିଚରକୁ ଧ୍ୟାନ ଦିଆଯାଇଛି। ଯଦି ଗୋଟେ କିଏ ଗୋଟେ ପିଲାଟା ପାଖରେ ଚାବି ଅଛି, ଧରାଯାଉ ସିଏ ଆମର ଯେମିତିକି କିଲେସ୍ ଏଣ୍ଟ୍ରିରେ ଷ୍ଟାର୍ଟ କରିଦେଉଛି, ତ
କିନ୍ତୁ ଗାଡ଼ି ଗଡ଼ିଗଲେ ତ ଅସୁବିଧା ନା।
ଗାଡ଼ି ଯଦି ଆଗକୁ ଯିବ ତାହେଲେ ଅସୁବିଧା। ତ ଆପଣ ଇଏ ପାର୍କିଂ ମୋଡ଼ରେ ବର୍ତ୍ତମାନ ରହିବ, ଷ୍ଟାର୍ଟ ହେଲା ପରେ ପାର୍କିଂ,
ଅବେ ଯେତେ ଆକ୍ସିଲରେସନ୍ କଲେ ବି ଆପଣଙ୍କ ଗାଡ଼ି ଗଡ଼ିବ ନାହିଁ।
ଗାଡ଼ି ଗଡ଼ିବ ନାହିଁ, ପାର୍କିଂ ମୋଡ଼ରେ ରହିବ। ତାପରେ ଏଇ କିପ୍ୟାଡ଼ ଆପଣ ପ୍ରେସ୍ କଲେ, ଏଇଟା ଦେଖିପାରୁଥିବେ, ପ୍ରେସ୍ କଲା ପରେ ଆପଣଙ୍କ ରେଡ଼ି ମୋଡ଼ ଆସିଗଲା।
ରେଡ଼ି ମୋଡ଼ ହେବ। ଅବିକା ମୋଡ଼ିଲେ ଯିବ।
ତାପରେ ଆପଣ ଏବେ ମୋଡ଼ିଲେ ସିଧା ଆପଣଙ୍କ ଗାଡ଼ି ଆପଣ ନେଇ ଯାଇପାରିବେ ଯୁଆଡ଼େ ଯିବା କଥା। ତା ସହିତ ଆମେ ଟିକେ ଯଦି ଡାଇମେନସନ୍ ବିଷୟରେ କଥା ହେଇଯିବା ଭାଇ, ତା ସହିତ ଆଉଟର କେମିତି କ'ଣ ସବୁ ରହିଛି, ଏସବୁ କ'ଣ ପ୍ଲାଷ୍ଟିକ୍ ବଡ଼ି ପୁରା?
ଏଟାକୁ ଫାଇବର କୁହନ୍ତି। ପ୍ଲାଷ୍ଟିକଟା ତ ବହୁତ ପତଳା, ଏଟା ଫାଇବର କୁହନ୍ତି। ଏ ନାନୋ ଟେକ୍ନୋଲୋଜି ଫାଇବରରେ ଏ ଫାଇବର ବହୁତ ଷ୍ଟ୍ରଙ୍ଗ। ଇଏ ଗାଡ଼ି ଇଏ ଫାଇବର ଭାଙ୍ଗିବନି। ଆପଣ ଆ ଉପରେ ଚଢ଼ିଲେ ବି ଭାଙ୍ଗିବ ନାହିଁ, ଚଢ଼ିଲେ ବି ଭାଙ୍ଗିବ ନାହିଁ, ବହୁତ ଷ୍ଟ୍ରଙ୍ଗ।
ଚଢ଼ିଲେ ବି ଭାଙ୍ଗିବନି? ଚଢ଼ିଲେ ବି ଭାଙ୍ଗିବ ନାହିଁ। ଆଉ ତା ସହିତ ଏସବୁ ଟାୟାର ଫାୟାର ସବୁ ସ୍ପେୟାର ପାର୍ଟ ଭାଇ ମିଳିଯାଉଛି ତ?
ଟାୟାର ତ ଆପଣଙ୍କ ନର୍ମାଲ କମ୍ପାନୀ ଯେମିତି ଆପଣ ବାହାରେ ଯେମିତି ପକାନ୍ତି 12 ଇଞ୍ଚ ଟାୟାର, ସେମିତି ଟାୟାର ମିଳୁଛି। ଆଉ ସବୁ ସ୍ପେୟାର ଆମ ପାଖରେ ଆଭେଲେବୁଲ୍ ଅଛି, ସବୁ A to Z spare ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ spare
ଆମର ସର୍ଭିସ୍ ସେଣ୍ଟର ବି ଅଛି CDAରେ। ଆପଣଙ୍କର କଷ୍ଟମର ଆମଠୁ ଯିଏ ବି ଗାଡ଼ି ନେବେ, ସେ ସର୍ଭିସ୍ ଆମ ପାଖରେ ହିଁ କରିପାରିବେ। ପ୍ଲସ୍ ଓଡ଼ିଶାରେ 18ଟା ସର୍ଭିସ୍ ସେଣ୍ଟର ଅଛି, କିଛି ଅସୁବିଧା ନାହିଁ। ତାପରେ ବି ଆମେ କଷ୍ଟମରମାନଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛୁ।
ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ ବି ପ୍ରୋଭାଇଡ଼ କରାଯାଉଛି
Pan India road side assistance provide କରୁଛୁ। କଷ୍ଟମରଙ୍କ ଗାଡ଼ି ପ୍ୟାନ୍ ଇଣ୍ଡିଆ ଯେକୌଣସି ଜାଗାରେ ଖରାପ ହେବ, କଷ୍ଟମରଙ୍କର ସେଇଠି ଟେକ୍ନିସିଆନ୍ ଯାଇକି ସର୍ଭିସ୍ ଦେବ।
ସେଇଠି on the ସ୍ପଟ୍ରେ।
On the spot.
On the ସ୍ପଟ୍ରେ ଆପଣ ସର୍ଭିସ୍ ପାଇପାରିବେ। ଏଠି ଦେଖିପାରୁଥିବେ,
ଗାଡ଼ି ଲିକ୍ ହେଲେ ବି ଆମ ଟେକ୍ନିସିଆନ୍ ଯାଇ ଗାଡ଼ି ଲିକ୍ ସଜାଡ଼ିକି ଆସିବେ।
ଲିକ୍ ହେଲେ ବି, ମାନେ ଗାଡ଼ି ଧର ପଙ୍କଚର ହେଇଗଲା ତା ପାଇଁ ବି।
ତାହେଲେ ବି ସଜାଡ଼ିକି ଆସିବେ।
ଆଉ ଏଠି ଦେଖିପାରୁଥିବେ ଜେଲିଓର ଆପଣଙ୍କୁ ବ୍ରାଣ୍ଡ ରହିଯିବ, ମେଟାଲିକ୍ ବ୍ରାଣ୍ଡ ସହିତ। ଦେଖିପାରୁଥିବେ ବହୁତ ହି ବଢ଼ିଆ ପୁରା ଲୋଗୋଟା ପୁରା ଜଳୁଛି କହିବା ପାଇଁ ଗଲେ, ମେଟାଲିକ୍ ରହିଛି। ଆଉ ତା ସହିତ ଯଦି ଭାଇ କଥା ହେବା, ଗାଡ଼ି ଆମର କେତେ କ'ଣ କିଲୋମିଟର ଯାଇପାରିବ?
ସାର୍, ଏଇ ମଡ଼େଲଟା 81,000 ଆସିବ। ଥରେ ଚାର୍ଜ କଲେ 120 କିଲୋମିଟର୍ସ ଯିବ at minimum.
120 Kilometre minimum,
Company claim କରୁଛି 150 କିଲୋମିଟର୍ସ, ବଟ୍ ଆମେ ଡିଲର ମାନେ କଷ୍ଟମରଙ୍କ ପାଇଁ କହୁଛୁ କି ଯେ 120ରୁ 130 କିଲୋମିଟର୍ସ ଯିବ।
120ରୁ 130 କିଲୋମିଟର ଯିବ।
ଆଜ୍ଞା।
ଆଉ ଫ୍ରଣ୍ଟ ଡିସ୍କ ରହିବ, ବ୍ୟାକ୍ ଡିସ୍କ ରହିବନି?
ନାଇଁ, ଫ୍ରଣ୍ଟ ଡିସ୍କ ରହିବ। ଫ୍ରଣ୍ଟର ବଡ଼ ଡିସ୍କ ରହିବ, କିନ୍ତୁ ବ୍ୟାକ୍ ରହିବନି ଏଇଥିପାଇଁ କାହିଁକିନା ପଛ ଟାୟାରଟା ହିଁ ମଟର।
ଟାୟାରଟା ହିଁ ମଟର ରହିଛି। ଆଉ ତା ସହିତ ମୁଁ ଟିକେ ଆପଣଙ୍କୁ ଡିକି ଖୋଲିକି ଦେଖାଇ ଦେବା ପାଇଁ ଚାହିଁବି ଯେ ବ୍ୟାଟେରୀ କେମିତି କେତେ କ'ଣ ସ୍ପେସ୍ ରହୁଛି।
ଡିକି ଆର ଏକ୍ସେସ୍ ସ୍ପେସିୟସ୍, ବହୁତ ସ୍ପେସିୟସ୍ ଡିକି।
ଆପଣ
ଡିକି ବହୁତ ସ୍ପେସ୍ ରହୁଛି।
ଡିକି ଦେଖିପାରୁଥିବେ ପୁରା ଫୁଲି ସ୍ପେସ୍, ଆରାମସେ ଗୋଟେ ନର୍ମାଲ ହେଲମେଟ୍ ରହିଯିବ।
ଆରାମସେ ଗୋଟେ ନର୍ମାଲ ହେଲମେଟ୍ ରହିବ।
ଆଉ ଛୋଟ ମୋଟ ଆପଣଙ୍କ ଡକୁମେଣ୍ଟ ବି ଆ ଭିତରେ ରହିଯିବ।
ଭାବିବାର ନାହିଁ, ବହୁତ ବହୁତ ସ୍ପେସ୍ ଦେଇଛି ୟା ଦେହରେ।
ଆଉ ତା ସହିତ ଦେଖିପାରୁଥିବେ ଏଇଟା ରହିବ ଆପଣଙ୍କର MCB। MCBରେ
ଏଇଟା ଦେବାର କାରଣ ହେଉଛି, ମଝିରେ ଆପଣଙ୍କର ନ୍ୟୁଜ୍ରେ ବହୁତ ଆସିଲେ କି ଗାଡ଼ି ଗୁଡ଼ାକ ସବୁ ଲାଗିଯାଉଛି, ନିଆଁ ଲାଗିଯାଉଛି, ଜଳି ଯାଉଛି। ସର୍କିଟ୍ ପ୍ରୋବ୍ଲେମ୍ ହେଲା ପରେ ଗାଡ଼ିରେ ନିଆଁ ଲାଗିଯାଉଛି। MCB ତାପରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଅବିକା ଆମର ସବୁ ଗାଡ଼ିରେ MCB ଦେଉଛି।
ଧରାଯାଉ ଆପଣଙ୍କୁ କିଛି ଡାଇରେକ୍ସନ୍ ମିଳେ ଯେ ମୋ ଗାଡ଼ି ନା କେମିତି କ'ଣ
ନାଇଁ, ଗାଡ଼ିରେ ସର୍କିଟ୍ ପ୍ରୋବ୍ଲେମ୍ ମାନେ ଇଏ ଅଟୋମେଟିକାଲି ଟ୍ରିପ୍ କରି ହିଁ ଯିବ। ଯେମିତି ଆପଣଙ୍କ ଘରେ ଟ୍ରିପ୍ କରିଯାଏ, ସେମିତି ଟ୍ରିପ୍ କରିଯିବ।
ଅଟୋମେଟିକାଲି ତ?
ଆପଣଙ୍କୁ ଆକୁ କରିବା କିଛି ଦରକାର ନାହିଁ, ଇଏ ଅଟୋମେଟିକ୍ ଟ୍ରିପ୍ କରିବ।
ଯେମିତିକି ପୂର୍ବରୁ ବହୁତ ସାରା ନ୍ୟୁଜ୍ ଥିଲା କି ଯେ ଗାଡ଼ି ଜଳି ଯାଉଛି, ଗାଡ଼ି ଛିଡ଼ା ହେବା ସମୟରେ ବି ଜଳି ଯାଉଛି।
ଆଜ୍ଞା। ସେଇଥିପାଇଁ ଦେଇଛି ଏଠି MCB।
ଆଉ ତା ସହିତ ଯଦି କଥା ହେବା ଭାଇ, ବ୍ୟାଟେରୀ ଫ୍ୟାଟେରୀ ବାବଦରେ କେମିତି କ'ଣ ରହିଛି? ଆଉ କ'ଣ ସ୍ପେସ୍ ରହିବ ଗାଡ଼ିରେ? ଫ୍ରଣ୍ଟ ସ୍ପେସ୍ ରହିବ?
ଫ୍ରଣ୍ଟ ପୁରା ଦେଖନ୍ତୁ, ବୁଟ୍ ସ୍ପେସ୍ ରହୁଛି।
ବୁଟ୍ ସ୍ପେସ୍ ଆପଣ ଦେଖାଇ ଦେବା ପାଇଁ ମୁଁ ଚାହିଁବି।
ଆପଣଙ୍କର ସାମ୍ନାରେ ଡକ୍ୟୁମେଣ୍ଟସ୍ ରଖିପାରିବେ।
ବୁଟ୍ ସ୍ପେସ୍ ଆପଣ ରହିଯିବ, ଦେଖିପାରୁଥିବେ ଇଏ ରହିଛି ବୁଟ୍ ସ୍ପେସ୍। ଏଥିରେ ବି ଆପଣ ଆରାମସେ କିଛି ନା କିଛି ରଖିପାରିବେ। ଏଇ ସାଇଡ଼୍ରେ ସ୍ପେସ୍ ରହିଛି, ସାଇଡ଼୍ରେ ସ୍ପେସ୍ ରହିଛି। ଆଉ ଏଥିରେ ଆପଣ ପଲିଥିନ୍ ଫଲିଥିନ୍ ଲଗେଇ କିଛି ହ୍ୟାଙ୍ଗ ବି କରିପାରିବେ। ଆଉ ତା ସହିତ ଏଇ ଯେଉଁ
ସାମ୍ନାରେ ଆପଣଙ୍କର ଗୋଟେ ସିଲିଣ୍ଡର ଆରାମସେ ଯିବ।
ସିଲିଣ୍ଡର ଆରାମସେ ଯିବ। ତା ସହିତ ଆପଣ ଗୋଡ଼ ବି ଯଦି ରଖୁଛନ୍ତି, ଗୋଡ଼ ରଖିଲେ ବି ଆପଣଙ୍କୁ ପୁରା ଫୁଲି କମ୍ଫର୍ଟେବଲ୍।
ହଁ, ଏଇଟା ନର୍ମାଲ ଭେହିକିଲ୍ ଯେମିତି ସେମିତି, ଆପଣଙ୍କ ଗୋଡ଼ ଉପରକୁ ରହିବାର ନାହିଁ।
ତା ସହିତ ଭାଇ ଏ ଯେଉଁ ରେଡ୍ ସୁଇଚ୍ ରହିଛି, ଏଇଟା କ'ଣ ରହିଛି?
ଏଇଟା ସଟର ସୁଇଚ୍ ଦେଇଛି।
ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆଉ ଗୋଟେ ସେଫ୍ଟି ଫିଚର ରହିଛି ଯେଉଁଥିରେ ଆପଣମାନଙ୍କର ଗାଡ଼ିର ଆଉ କିଛି ପ୍ରୋବ୍ଲେମ୍ ନ ହୁଏ। ଯେମିତିକି ବହୁତ ସାରା ଡୁପ୍ଲିକେଟ୍ ଚାବି ବି ଆଜିକାଲି ବାହାରିଲାଣି, ତ ସେଥିପାଇଁ ଏଇଠି ଦେଖିପାରୁଥିବେ।
ହଁ, ଆପଣଙ୍କର ସବୁ ଗାଡ଼ିରେ ନିଜକୁ ସଟର ମୋଡ଼ିବାକୁ ପଡ଼େ, କିନ୍ତୁ ଏଇଥିରେ ଆକୁ ପ୍ରେସ୍ କଲା ମାନେ ଅଟୋମେଟିକ୍ ସଟର ପଡ଼ିଯିବ।
ଆଉ ପୁଣି ଓପନ୍ କେମିତି ହେବ?
କିନ୍ତୁ ଖୋଲିବା ପାଇଁ ଆପଣଙ୍କୁ ଏଇଥିରେ ହିଁ ଖୋଲିପାରିବେ।
ଚାବି ଯାହା ପାଖରେ ନାହିଁ, ସେ ଖୋଲିପାରିବ ନାହିଁ।
ଆଉ ଟିକେ ଖୋଲିକି ଦେଖେଇଦେବେ ଭାଇ।
ଆଜ୍ଞା।
ଦେଖିପାରୁଥିବେ, ଆହୁରି ମାନେ ପୁରା ସିକ୍ୟୁରିଟିକୁ ପୁରା ଫୁଲି ଫିଚର ଦିଆଯାଇଛି।
ଦେଖନ୍ତୁ।
ସିକ୍ୟୁରିଟି ଆଉ ସେଫ୍ଟିକୁ। ଆଉ ତା ସହିତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆପଣ ଏଠି ଚାବି ବର୍ତ୍ତମାନ ଲଗେଇ ପାରିବେ ଇଗ୍ନିସନରେ। ଆଉ ତା ସହିତ ଯଦି ଏଇ ସୁଇଚଟି ମୁଁ ପ୍ରେସ୍ କରିଦେଉଛି, ପ୍ରେସ୍ କରିଦେଲା ମାନେ ଇଏ ସାଙ୍ଗେ ସାଙ୍ଗେ ଲକ୍ ହେଇଯିବ।
କିନ୍ତୁ ବିନା ଚାବି ସେ ଖୋଲିବ ନାହିଁ।
ବିନା ଚାବିରେ ସେ ଖୋଲି ପାରିବ ନାହିଁ। ଆଉ ତା ସହିତ ଆମେ ଯଦି କଥା ହେବା ଭାଇ, ବ୍ୟାଟେରୀ କେମିତି କ'ଣ ରହୁଛି?
ବ୍ୟାଟେରୀ ଆମ ପାଖରେ ଦୁଇ ପ୍ରକାର ରହୁଛି, ଲିଡ୍ ଏସିଡ୍ ଆଉ ଲିଥିୟମ୍।
ବ୍ୟାଟେରୀ କୋଉଠି କ'ଣ ରହୁଛି ଗାଡ଼ିରେ, ଟିକେ ଦେଖେଇ ପାରିବେ?
ନା, ବ୍ୟାଟେରୀଟା ଆକ୍ଚୁଆଲି ଆ ତଳେ ରହୁଛି, ତ ଆପଣଙ୍କୁ ଅବିକା ଦେଖେଇବାଟା ପସିବୁଲ୍ ନୁହଁ, ଆକୁ ଖୋଲିକି ଦେଖେଇବାକୁ ପଡ଼ିବ।
ଆଜ୍ଞା। ଆଉ ତା ସହିତ ଭାଇ, ଦୁଇ ପ୍ରକାର ବ୍ୟାଟେରୀ ରହୁଛି ନାଇଁ? ଦୁଇ ପ୍ରକାର ବ୍ୟାଟେରୀରେ କ'ଣ କିଲୋମିଟର ଡିଷ୍ଟାନ୍ସ ଅଲଗା ଅଲଗା ରହୁଛି?
ହଁ, ଲିଡ୍ ଏସିଡ୍ ବ୍ୟାଟେରୀରେ ଆପଣଙ୍କର ମାଇଲେଜ୍ ଟିକେ କମ୍ ଆସିବ, ଲିଥିୟମ୍ ବ୍ୟାଟେରୀରେ ମାଇଲେଜ୍ ଟିକେ ଅଧିକ ଆସିବ।
ଚାର୍ଜିଂ ଟାଇମ୍ କେମିତି କ'ଣ ରହୁଛି ଭାଇ?
ଚାର୍ଜିଂ ଟାଇମ୍ ଲିଥିୟମରେ ଆପଣଙ୍କର 3.5 ଘଣ୍ଟା ଆସିବ, ଲିଡ୍ରେ ଆପଣଙ୍କର 7ରୁ 8 ଘଣ୍ଟା ଆସିବ।
ଲିଡ୍ରେ କ'ଣ ଏକ୍ସଟ୍ରା ଫିଚର ମିଳିବ ଆଉ ଆମର ଲିଥିୟମରେ କ'ଣ ଏକ୍ସଟ୍ରା ଫିଚର ମିଳିବ?
ଲିଡ୍ରେ ପ୍ଲସ୍ ପଏଣ୍ଟ ହେଉଛି ତାର ମେଣ୍ଟେନାନ୍ସ କମ୍, ତାର ଦାମଟା କମ୍। ତ ଆପଣଙ୍କର ଯେମିତି କାର୍ର ଚକା, ଆମେ ଯେତେବେଳେ କାର୍ କିଣୁଛେ, ତା ଦେହରେ ପାଞ୍ଚଟା ହ୍ୱିଲ୍ ଦେଇଥାଉଛୁ, ଯେମିତିକି ଚାରିଟା ଟାୟାର ଦେଇଥାଉଛି, ପଛରେ ଗୋଟେ ଷ୍ଟେପନି ଦେଇଥାଉଛି।
ଷ୍ଟେପିନ୍।
ତାକୁ ଯେତେବେଳେ ଆମେ ବଦଳାଉଛେ, ଗୋଟେ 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 କରି ବଦଳାଉଛେ। ଲିଡ୍ ବ୍ୟାଟେରୀ ବି ସେମିତି, ଯେତେବେଳେ ବଦଳେଇବେ ଗୋଟେ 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 କରି ବଦଳେଇ ପାରିବେ। କିନ୍ତୁ ଆପଣଙ୍କର ଲିଥିୟମ୍ ହେଲେ ତାକୁ ଆଟ୍ ଏ ଟାଇମ୍ ପୁରାଟା ବଦଳେଇବାକୁ ପଡ଼ିବ।
ଏମିତି ହେଲେ ଲିଡ୍ ବ୍ୟାଟେରୀ ହେଲେ ଆପଣ ଗୋଟେ ଗୋଟେ କରିକି ପାର୍ସିଆଲି ବଦଳେଇ ପାରିବେ।
ଗୋଟେ ଗୋଟେ କରି ବଦଳେଇ ପାରିବେ। ଲିଡ୍ଟା ମାନେ ଆଫୋର୍ଡେବଲ୍ ବେଶୀ।
ଆଫୋର୍ଡେବଲ୍ ରହିଛି। ଆଉ ତା ସହିତ ଯଦି ଆମେ କଥା ହେବା ଭାଇ ଯେ ଗାଡ଼ିର ଆମର ରନିଂ ଆପଣ କହିଲେ 120, ତ ମ୍ୟାକ୍ସିମମ୍ ସ୍ପିଡ଼ ଇଏ କେତେ ଦେବ?
ଆଜ୍ଞା। 50।
50।
ଅବିକା ମୋ ପାଖରେ ଯେତିକି ବି ମଡ଼େଲ୍ ଅଛି, ସବୁ ଯାକ ମ୍ୟାକ୍ସିମମ୍ ସ୍ପିଡ଼ 50 ଆସିବ, କାହିଁକିନା ଏଗୁଡ଼ା ସବୁ ନନ୍ RTO ଗାଡ଼ି। ଆଠୁ ବି ଅଧିକ ବୁଟ୍ ସ୍ପେସ୍ ଆସିବ ଏଇ ମଡ଼େଲ୍, ସେଇ ମଡ଼େଲ୍, ଏଗୁଡ଼ାର ବୁଟ୍ ସ୍ପେସ୍ ଆହୁରି ଅଧିକ ଆସିବ।
ଦେଖିପାରୁଥିବେ, ଏଇ ମଡ଼େଲର ଭାଇ ନେମ୍ କ'ଣ ରହିଛି ଏଇ ମଡ଼େଲର ନାଁଟା?
ଏଇଟା ଲିଜେଣ୍ଡର ପ୍ଲସ୍।
ଲିଜେଣ୍ଡର ପ୍ଲସ୍। ଏଇ ମଡ଼େଲର କ'ଣ ନାଁ ରହିଛି?
ଏଇଟା ଲିଜେଣ୍ଡର।
ଲିଜେଣ୍ଡର। ୟାର ବି ଦେଖିପାରୁଥିବେ, ଲୁକ୍ଟା ଗୋଟେ ବହୁତ ହି ବଢ଼ିଆ ଅଛି। ବର୍ତ୍ତମାନ ୟାମାହାର ଏଇ ଟାଇପ୍ର ଲୁକ୍ ଆସେ, ZR ସାୟଦ ରେ ZR।
ହଁ, Features ସବୁ ସମାନ।
ଆଉ ଏପଟେ ବି ଗୋଟେ ଦେଖିପାରୁଥିବେ, ଆହୁରି ଗୋଟେ ଜେଲିଓ ବ୍ରାଣ୍ଡିଂ ସହିତ ଇଏ ବି ଗୋଟେ ଡିଜାଇନର ଗାଡ଼ି ରହିଛି। ଆଉ ତା ସହିତ କଥା ହେଲେ ଭାଇ, ସବୁର ପ୍ରାଇସ୍ ଅଲଗା ଅଲଗା ଭେରି କରୁଛି?
ସବୁର ପ୍ରାଇସ୍ ଅଲଗା ଅଲଗା ଭ୍ୟାରି କରୁଛି। ମୋ ପାଖରେ ଗାଡ଼ି 52,000ରୁ ଷ୍ଟାର୍ଟ, ଯେଉଁଟା ଥରେ ଚାର୍ଜ କଲେ 60 କିଲୋମିଟର ଯିବ।
52,000ରୁ ଷ୍ଟାର୍ଟ ହେଇଯାଉଛି। ଆଉ 52,000ରୁ ଷ୍ଟାର୍ଟ ହେଇଯାଉଛି ଏଇସବୁ ଗାଡ଼ିର ପ୍ରାଇସ୍। ଆଉ ଗାଡ଼ି ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାରି ପିସ୍ର ଆପଣଙ୍କୁ ଷ୍ଟକ୍ ଦେଖିବା ପାଇଁ ମିଳିବ, ଚାରିଟା ଡିଜାଇନ୍।
ହଁ, ଆମର CDAରେ ସୋରୁମ୍ରେ ସବୁ ଭେରାଇଟି ଆପଣଙ୍କୁ ପୁରା ମିଳିଯିବ। ଏଇଟା ଛୋଟ ଜାଗାଟା ବୋଲି ଏଠି ଚାରିଟା ରହୁଛି ଡିସପ୍ଲେ ପାଇଁ, ବାକି ସେଠି ସଫିସିଏଣ୍ଟ ଷ୍ଟକ୍।
ବାକି ସେପଟେ ମିଳିଯିବ। ଆଉ ଅଲଗା ଭାଇ ଡିଜାଇନ୍ ଅଛି ନା ଆର ଏଇ ଚାରି ପିସ୍ ହିଁ ଡିଜାଇନ୍ ଏବେ ଆସୁଛି ମାର୍କେଟରେ,
ଆରେ ଆଉ ଗୋଟେ ମଡ଼େଲ୍ ବି ଆସୁଛି, ଯେଉଁଟା 52,000, ସେଟା ଏବେ ଷ୍ଟକ୍ରେ ନାହିଁ ମୋ ପାଖରେ, ସେଟା ସରିଯାଇଛି।
ଯେଉଁଟାକି ଏବେ ପାଇଁ ଷ୍ଟକ୍ ନାହିଁ? ୟାର ବି ଭାଇ ସ୍ପିଡ୍ ଲିମିଟ୍ ସେମ୍ ରହିବ ସବୁର?
ସେମ୍, 52,000 ବି ସେମ୍, ଫିଚର୍ସ ବି ସେମ୍।
ଆଉ ଇଏ ବି ସବୁ ସେଇ 50?
50 ସ୍ପିଡ଼ ଯିବ।
ସବୁ 50 ସ୍ପିଡ୍ ଯିବ।
ଆମ ପାଖରେ ସବୁ ପ୍ରକାର ଫାଇନାନ୍ସ ବି ହେଇପାରିବ। ବଜାଜ କାର୍ଡ଼ ଥିଲେ କଷ୍ଟମରଙ୍କର ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ।
ଜିରୋ ଡାଉନ୍ ପେମେଣ୍ଟ।
ଆଜ୍ଞା, ଆଉ ସବୁ ପ୍ରକାର ପୁରୁଣା ଭେହିକିଲ୍ ଏକ୍ସଚେଞ୍ଜ ବି ହେଇପାରିବ।
ପୁରୁଣା ଭେହିକିଲ୍ ମାନେ ଆମର ଯେଉଁଟା ପେଟ୍ରୋଲ ଭେହିକିଲ୍ ବି ଏକ୍ସଚେଞ୍ଜ ହେଇପାରିବ?
ସବୁ।
ପେଟ୍ରୋଲ ଭେହିକିଲ୍ ବି ଯଦି ଆପଣଙ୍କର କିଛି ଗାଡ଼ି ଅଛି, ପେଟ୍ରୋଲ ବାଲା ଗାଡ଼ି, ଆପଣ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ହି ବଢ଼ିଆ କଥା। ଯଦି ଆପଣଙ୍କ ପାଖରେ ସେମିତି ବି କିଛି ମାନେ ଇକୋନୋମିକାଲି ଆପଣ ସେତେ ବି ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଆପଣଙ୍କ ବାଇକ୍ ବି ଏକ୍ସଚେଞ୍ଜ କରି ଏଇଭଳିଆ ଗାଡ଼ି ନେଇ ଯାଇପାରିବେ।
ଆଜ୍ଞା।
ତା ସହିତ ଯଦି କଥା ଭାଇ, ପେଟ୍ରୋଲ ସହିତ ଯଦି କମ୍ପେୟାର କରିବା, କେତେ କିଲୋମିଟର? 120 କିଲୋମିଟର।
ଆଜ୍ଞା।
କେତେ କ'ଣ ୟାର ଖର୍ଚ୍ଚ ଆସିବ?
120 କିଲୋମିଟର ଯିବା ପାଇଁ 1.5 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ।
1.5 ୟୁନିଟ୍।
1.5 ୟୁନିଟ୍ ମାନେ ଆପଣଙ୍କର ଡୋମେଷ୍ଟିକ୍ରେ ଆପଣଙ୍କର 6ରୁ 7 ଟଙ୍କା, କମର୍ସିଆଲ ହେଲେ 8 ଟଙ୍କା, 9 ଟଙ୍କା।
8ରୁ 9 ଟଙ୍କା। 8ରୁ 9 ଟଙ୍କାରେ ଆପଣ 100 କିଲୋମିଟର ଆରାମସେ ଏଥିରେ ଯାଇପାରିବେ।
120।
120 ପୁରା।
ଫିକ୍ସ।
ଆଉ 120 କିଲୋମିଟର ଆପଣ ତ ଜାଣିଥିବେ, ପେଟ୍ରୋଲରେ ଯିବା ପାଇଁ ହେଲେ ମିନିମମ୍ ତ ଆପଣଙ୍କୁ 200 ଟଙ୍କା, 2 ଲିଟର ତେଲ ଆପଣଙ୍କୁ ମିନିମମ୍ ଦେବା ପାଇଁ ପଡ଼ିବ।
At minimum.
Minimum. ତାପରେ ଆପଣଙ୍କର ଗାଡ଼ି
ଆଜିକା ଡେଟ୍ରେ ସବୁ ଗାଡ଼ି 40 ଦେଖେଇଲେଣି, 3 ଲିଟର ତେଲ।
3 ଲିଟର ତେଲ ରହିଛି। ଆଉ ତାର ଭାଇ ପ୍ରାଇସ୍ କେମିତି କ'ଣ ରହୁଛି?
ତାର ପ୍ରାଇସ୍ 65,000ରୁ ଷ୍ଟାର୍ଟ।
65,000। ଆଉ ୟାର ଏଇ ଲିଜେଣ୍ଡର?
ଇଏ ବି 65,000ରୁ ଷ୍ଟାର୍ଟ।
ଇଏ?
ଇଏ 81,000ରୁ ଷ୍ଟାର୍ଟ।
ୟାର ଏକ୍ସଟ୍ରା ସାର୍ କ'ଣ ରହିଛି?
ଆର ସିଏ 65,000 ଆପଣଙ୍କୁ 75 କିଲୋମିଟର ମାଇଲେଜ୍ ଆସିବ। ଏଇ କିନ୍ତୁ 81,000 ଆପଣଙ୍କୁ 120 ମାଇଲେଜ୍ ଆସିବ।
120, 120 କିଲୋମିଟର ମାଇଲେଜ୍ ନେଇକି ଭେରି କରିବ। ଆଉ ତା ସହିତ ବ୍ୟାଟେରୀ ନେଇକି ବି ଗାଡ଼ିର ପ୍ରାଇସ୍ ଭେରି କରିବ।
ହଁ, ବ୍ୟାଟେରୀ ବଢ଼ିଲେ ଆହୁରି ମାଇଲେଜ୍ ବି ବଢ଼ିବ।
ବ୍ୟାଟେରୀ ଭେରି ବଢ଼ିଲେ ମାଇଲେଜ୍ ବି ଅଧିକା ଭାରି କରିବ, ଆଉ ତା ସହିତ ପ୍ରାଇସ୍ ବି ଆପଣଙ୍କୁ ଆଉ ଟିକେ ଅଧିକ ଲାଗିବ। ଆଉ ତା ସହିତ ଭାଇ, ଯିଏ ବି ଆଉ କିଛି ଅନ୍ୟ EMI ଫ୍ୟାସିଲିଟିରେ ନେବା ପାଇଁ ଚାହୁଁଛି, ତା ପାଇଁ କ'ଣ କେମିତି ସୁବିଧା ରହୁଛି?
ଆମ ପାଖରେ ବହୁତ ଗୁଡ଼ିଏ ଫାଇନାନ୍ସର ଆମର ଟାଇଅପ୍ ଅଛି। କଷ୍ଟମର ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେଇକି 20% ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇପାରିବେ।
20%?
ଆଜ୍ଞା।
20%
ଗାଡ଼ିର ଯାହା ପ୍ରାଇସ୍ ଥିବ, ତାର 20% ଦେଇକି ନେଇପାରିବେ।
20% ମାନେ 20,000 ସମଥିଙ୍ଗ DP ଦେଲେ ଆରାମସେ।
ନାଇଁ, ଆମ ପାଖରେ ଯେଉଁଟା 52,000, ସେଟାର DP ଆପଣଙ୍କର ଆସିବ 10,000, 11,000 ଟଙ୍କା ଡାଉନ୍ ପେମେଣ୍ଟ ଆସିବ।
ଆଭରେଜ ଗୋଟେ 20,000 ଦେଲେ ଆରାମସେ ହେଇଯିବ ନା?
ଆଜ୍ଞା।
ଯେତେ ଡାଉନ୍ ପେମେଣ୍ଟ ଦେବେ, ସେ ଅନୁସାରେ EMI ବି କମିଯିବ।
ଆଉ ତା ସହିତ ଯଦି କଥା ହେବା, ଭିଉଅର୍ସ ମାନଙ୍କର ସବୁବେଳେ କମେଣ୍ଟ ରୁହେ କି ଭାଇ, ଆପଣ ତ ଫାଇନାନ୍ସ ବିଷୟରେ କଥା ହେଉଛନ୍ତି, ଇଣ୍ଟରେଷ୍ଟ ରେଟ୍ ବିଷୟରେ କାହିଁ କଥା ହେଉନାହାନ୍ତି? ତ ଆଭରେଜ ଗୋଟେ ଇଣ୍ଟରେଷ୍ଟ ରେଟ୍ କ'ଣ ରହିବ ଆମ ଭିଉଅର୍ସ?
ଇଣ୍ଟରେଷ୍ଟ ରେଟ୍ ଆଭରେଜ ଆସିଯିବ 11%ରୁ ଷ୍ଟାର୍ଟ।
11%ରୁ ନାଇଁ? ଯଦି ଗୋଟେ ନର୍ମାଲ ପ୍ରୋଫାଇଲ୍ ରହୁଛି ଆମର, ଫାଇନାନ୍ସ କରିବା ପାଇଁ ସେ ଚାହୁଁଛି, 11ରୁ 12% ଫାଇନାନ୍ସ ଦେଇପାରିବେ।
11ରୁ 12% ହେଇଯିବ।
11ରୁ 12% ଇଣ୍ଟରେଷ୍ଟ ଦେଇ ଆରାମସେ ଫାଇନାନ୍ସରେ ଆପଣ ଏଇସବୁ ଗାଡ଼ି ନେଇପାରିବେ। ତା ସହିତ ଭାଇ, ଆଉ ଗୋଟେ ଯେଉଁ ଆପଣଙ୍କର ସୋରୁମ୍ ରହିଛି, ତାର ଲୋକେସନଟା ବି ସବୁ କହିଦେବେ।
ତାର ଲୋକେସନ୍ ହେଉଛି ଆପଣଙ୍କର CDA sector 9, Ganesh palace, ତା ସାମ୍ନା ଲେନ୍ର ଡାହାଣ ପଟରେ ପଡ଼ିବ ଆପଣଙ୍କର।
ସାମ୍ନା ଲେନ୍ରେ ଡାହାଣ ପଟେ ପାଇଯିବେ।
ଷ୍ଟେଟ୍ ବ୍ୟାଙ୍କ ATM ପାଖରେ।
ଯଦି ବି ପାଇବାରେ କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନରେ ଆଡ୍ରେସ୍ ଅଛି।
ଗୁଗଲରେ ବି ସର୍ଚ୍ଚ କରିପାରିବେ ଇକୋ ଇଭି।
ପହଞ୍ଚି ପାରିବେ ଇକୋ ଇଭି।
ଆଜ୍ଞା।
ତାର ନାଁ ବି ଇକୋ ଇଭି ରହୁଛି।
ଆଜ୍ଞା।
ଆପଣ ଇକୋ ଇଭି ଗୁଗଲରେ ବି ସର୍ଚ୍ଚ କରି ଆସି ଆରାମସେ ଏଠି ପହଞ୍ଚି ପାରିବେ। ଆଉ ଯେଉଁ ବି ଗାଡ଼ି ନେବା ପାଇଁ ଆସୁଛନ୍ତି ଭାଇ, ତା ଉପରେ କ'ଣ କିଛି ନେଗୋସିଏସନ୍ ରହୁଛି ନା ଫିକ୍ସ ପ୍ରାଇସ୍ ରହୁଛି?
ଯିଏ ଆପଣଙ୍କ ଥ୍ରୁରୁ ଆସିବେ, ଆମେ ତାଙ୍କୁ ₹3,000 ଡିସକାଉଣ୍ଟ ଦେବୁ।
₹3,000 ଡିସକାଉଣ୍ଟ। ଆଉ କିଛି ଭାଇ Offer ରହୁଛି?
Flat. ଆମେ ଆଇଦର ଅର୍ ଅଫର୍ ରଖିପାରିବା କି ଆପଣଙ୍କ ଥ୍ରୁରେ ଯିଏ ଆସିବେ, ଆଇଦର କ୍ୟାସ୍ ଡିସକାଉଣ୍ଟ ନେଇପାରିବେ କିମ୍ବା ତା ବଦଳରେ ଆକ୍ସେସରିଜ୍ ଫ୍ରି ନେଇପାରିବେ, for example guard, helmet free ନେଇପାରିବେ।
ଇଏ ସବୁ ଫ୍ରି ନେଇପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ଥ୍ରୁରୁ ଦେଖି ଏଠି ଗାଡ଼ି କିଣିବା ପାଇଁ ଆସୁଛନ୍ତି, ଆମ ଚ୍ୟାନେଲ୍ର ନାଁ ଭାଇଙ୍କ ସାମ୍ନାରେ ନିଶ୍ଚିତ ଭାବରେ ନିଅନ୍ତୁ, ଯେଉଁଥିରେ ଆପଣମାନେ ଟିକେ ଏକ୍ସଟ୍ରା କ୍ୟାସ୍ ଡିସକାଉଣ୍ଟ ହୁଏତ ପାଇପାରନ୍ତି, ନହେଲେ ଆପଣଙ୍କୁ ସେଇ ଆମାଉଣ୍ଟରେ କିଛି ନା କିଛି ଆପଣଙ୍କୁ accessories
ଏଇଟା କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ, କଷ୍ଟମର କୋଉଟା ଚୁଜ୍ କରିବେ।
ଆପଣ ଯେଉଁଟା ଚୁଜ୍ କରିବେ, ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରାଯିବ ଇକୋ ଇଭି ତରଫରୁ।
ଆଜ୍ଞା।
ତା ସହିତ ଆଜି ଯେଉଁ ବି ଆପଣମାନେ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଦେଖିଲେ, ଆପଣମାନଙ୍କର ମତ କେମିତି କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇ ଇଭି ଗାଡ଼ିର ସବୁ ପ୍ରାଇସ୍ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ଇକୋ ଇଭିରୁ ରହିଲୁ କୈଳାସ ଭାଇ, ମୁଁ ଋତିକ, ନମସ୍କାର।